ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ଢେଙ୍କାନାଳ ଭୁବନ ଥାନା ଅଞ୍ଚଳରେ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଶିବାନନ୍ଦ ପ୍ରଧାନଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ଢେଙ୍କାନାଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2016 ଜାନୁଆରୀ 21 ତାରିଖରେ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଟିଭି ଦେଖିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପରଦିନ ବାଡ଼ି ପଛ ପାଳଗଦାରୁ ମୃତଦେହ ଉଦ୍ଧାର ହୋଇଥିଲା।
ଥାନା ଅନ୍ତର୍ଗତ ମାଳୁଆଗୋଡ଼ା ଗ୍ରାମର ଗୋଟେ ଗରିବ ପରିବାରର 10 ବର୍ଷର ଝିଅକୁ ଅପହରଣ କରି, ବଳାତ୍କାର କରି, ତାର ତଣ୍ଟି ଚିପି ତାକୁ ମାରି ଦେଇଥିବା ଅଭିଯୋଗରେ ଜଣେ ଯୁବକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ଯୁବକ ନାଁ ହେଉଛି ଶିବାନନ୍ଦ ପ୍ରଧାନ।